ଶ୍ରୁତି ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ରାଜ୍ୟ ସରକାରଙ୍କ ପିଛା ଛାଡ଼ୁନି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆବଣ୍ଟନ ବିବାଦ। ଯୋଜନାରେ ବ୍ୟାପକ ଅନିୟମିତତା ଓ ବିଭିନ୍ନ ଜିଲ୍ଲାକୁ ଭେଦଭାବ କରାଯାଇଥିବାର ଅଭିଯୋଗ ଆଣି ବିରୋଧୀ ଦଳଗୁଡ଼ିକ ରାଜରାସ୍ତାକୁ ଓହ୍ଲାଇଥିବା ବେଳେ ଏବେ ଏଥିରେ ସ୍ୱର ମିଳାଇଛନ୍ତି ପଶ୍ଚିମ ଓଡ଼ିଶାର ବିଭିନ୍ନ ସଂଗଠନ। ଯୋଜନାରେ ରାଜ୍ୟକୁ ମୋଟ 18,17,000 ଗୃହ ଆବଣ୍ଟିତ ହୋଇଥିବା ବେଳେ ଏଥିମଧ୍ୟରୁ ପଶ୍ଚିମ ଓଡ଼ିଶାର କୋଶଳ ଭାଷାଭାଷୀ କୋଶଳାଞ୍ଚଳକୁ ମାତ୍ର 17,000 ଗୃହ ଆବଣ୍ଟିତ ହୋଇଥିବାର ଗୁରୁତର ଅଭିଯୋଗ କରିଛି କୋଶଳ ଯୁବ ସମନ୍ୱୟ ସମିତି କେନ୍ଦ୍ର କମିଟି। ସଂଗଠନ ପକ୍ଷରୁ ଏହାର ପ୍ରତିବାଦରେ ଭବାନୀପାଟଣାଠାରୁ ଏକ ସ୍ୱାଭିମାନ ଯାତ୍ରାର ଆରମ୍ଭ ହୋଇଛି। ଏହି ସ୍ୱାଭିମାନ ଯାତ୍ରାରେ କଳାହାଣ୍ଡିର ସୁରେଶ ରାଓ, ବିଜୟ ଦୀପ, ମୋତି କୈବର୍ତ୍ତ, ବଲାଙ୍ଗୀର ଜିଲ୍ଲାର ଗିରିରାଜ ଭୋଇ, ସିପୁନ ଖମାରୀ, ବିଶ୍ୱଜିତ ପ୍ରଧାନ, ଡିଙ୍ଗର ବୁଡ଼େକ, ବରଗଡ଼ ଜିଲ୍ଲାର ଗଜପତି ସାହୁଙ୍କ ସହିତ ଶତାଧିକ ସମନ୍ୱୟ କମିଟି ସଦସ୍ୟ ସାମିଲ ହୋଇଥିଲେ। ଏହି ଯାତ୍ରାଟି କଳାହାଣ୍ଡି ଜିଲ୍ଲାରୁ ଆରମ୍ଭ ହୋଇ ବରଗଡ଼ ଜିଲ୍ଲାରେ ସମ୍ପୂର୍ଣ୍ଣ ହେବ। ଆଗାମୀ ପୌର ଓ ପଞ୍ଚାୟତ ନିର୍ବାଚନରେ ଏହି ପ୍ରସଙ୍ଗଟି ଶାସକ ଦଳ ବିରୋଧରେ ବିରୋଧୀଙ୍କ ପାଇଁ ପ୍ରମୁଖ ଅସ୍ତ୍ର ହୋଇପାରେ।
ଆଜ୍ଞା, ଆପଣଙ୍କ ପରିଚୟ?
ରଞ୍ଜନ ଖୁଆସ, ଟିଟଲାଗଡ଼।
ଆର୍ ଆପଣଙ୍କର ଆଜିର ପଦଯାତ୍ରା ଆଭିମୁଖ୍ୟ କ'ଣ ଅଛି?
ଆଜି ଯେନ୍ ପଦଯାତ୍ରାଟା ଆମେ କରିଛୁଁ, ଏଥିରେ ଉଦ୍ଦେଶ୍ୟ ହେଉଛି ଯେ ଆମର କୋଶଳାଞ୍ଚଳ ପ୍ରତି ସରକାର, ରାଜ୍ୟ ସରକାର ସବୁବେଳେ ବୈମାତୃକ ମନୋଭାବ ରଖି ଆସିଛନ୍। ଆଉ ଯେନ୍ ବି ନିଷ୍ପତ୍ତି ନେଉଛନ୍ ସରକାର, ସବୁବେଳେ ଆମର ଅଞ୍ଚଳ ପ୍ରତି ସେଟା ଆଞ୍ଚଳିକ ବୈଷମ୍ୟ ସୃଷ୍ଟି କରୁଛେ। ତ ଏବେ ଯେନ୍ ଗୋଟେ ରିସେଣ୍ଟ ଆମର କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓଡ଼ିଶାକେ 8,17,444ଟା ଦେଇଛନ୍। ତ ସେଥିରେ ଆମର କୋଶଳାଞ୍ଚଳର 7ଟା ଜିଲ୍ଲାକେ ପୁରାପୁରି ଶୂନ କରିଦେଇଛନ୍ ରାଜ୍ୟ ସରକାର। ଆଉ ସେଟାକେ ଆମର ବାତ୍ୟାର ବାହାନା ଦେଖେଇକରି ସବୁ ପୂର୍ବ ଓଡ଼ିଶାରେ ବନାବା ଲାଗି ଚେଷ୍ଟା ଚଲେଇଛନ୍। ଆର୍ ଏଥିର ପ୍ରତିବାଦରେ ଆମେ କୋଶଲ ଯୁବ ସମନ୍ୱୟ ସମିତି ତରଫରୁ ଭବାନୀପାଟଣାରୁ ବରଗଡ଼ ପର୍ଯ୍ୟନ୍ତ ପଦଯାତ୍ରା ପ୍ରଥମ ପର୍ଯ୍ୟାୟରେ କର୍ମୁ। ଆଉ ନେକ୍ସଟ ପର୍ଯ୍ୟାୟରେ 5ଟା ପର୍ଯ୍ୟାୟରେ ଆମେ ସବୁ ଜିଲ୍ଲା ଆମର ପଦଯାତ୍ରା ମାଧ୍ୟମରେ ଆମେ ସବୁକେ ଜଣାମୁ, ଗ୍ରାଉଣ୍ଡ ଜିରୋକେ ଯିମୁ, ଲୋକଙ୍କୁ ଆମେ ସଚେତନ କର୍ମୁ, ଲୋକଙ୍କୁ ଜଣାମୁ ଆମର ହକ୍ ଆମକେ ସରକାର ନାଇଁ ଦେବା।